ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ ଜଗନ୍ନାଥଙ୍କର ଡୋରି ନ ଲାଗିବା ଯାଏ କେହି ପୁରୀ ଯାଇପାରନ୍ତି ନାହିଁ। ଦେଖୁନାହାନ୍ତି, ଯେମିତି ପୂର୍ବ ଶନିବାର ଆମେ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ଜାମଫେଡ଼ି ଛକରେ ବୁଲୁଥିଲୁ। ହଠାତ୍ କିନା କ'ଣ କିନା ଇଚ୍ଛା ହେଲା, ଚାଲ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଆସିବା। ପ୍ରଭୁଙ୍କ ଡୋରି ଯେହେତୁ ଲାଗିଯାଇଥିଲା, ଆଉ ନିଜକୁ ସମ୍ଭାଳି ପାରିଲୁନି ଆମେମାନେ। ସେ ରାତିରେ ସାଙ୍ଗମାନଙ୍କ ସହିତ ପୁରୀ ଚାଲିଲୁ। ଯାଇ ପହଞ୍ଚିଲା ବେଳକୁ ପାଖାପାଖି 5:30, 6ଟା ହେଇଯାଇଥାଏ। ଚାଲିଲୁ ଆମେ ସମସ୍ତେ ସମୁଦ୍ର ବେଳାଭୂମିକୁ। ଓହ, ଅତି ସୁନ୍ଦର ମନୋରମ ଦୃଶ୍ୟ ଥିଲା ସେଦିନ ସକାଳର ଦୃଶ୍ୟ। ଯେହେତୁ ଅମାବାସ୍ୟା ଥାଏ, ଲୋକମାନଙ୍କର ସମାଗମ ବି ବହୁତ ଥାଏ। ତାପରେ ଆମେ ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କଲୁ ସେଇ ସମୁଦ୍ର କୂଳରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଗାଧୋଇ ପାରିଲୁ ନାହିଁ, କାହିଁକିନା ଥଣ୍ଡା ବି ପ୍ରବଳ ଥାଏ ନା। ସେଥିପାଇଁ ଆମେ ଚାଲିଲୁ, ଫଟୋ ଉଠାଇ ଚାଲିଲୁ ଆମ ଆମ ଭିତରେ। ଏଇ ହେଉଛନ୍ତି ଆମ ଗାଁରେ ଯେଉଁ ଡ୍ରାମା ଆମେ କରୁଛୁ ସେ ସାର୍, ତାଙ୍କୁ ବି ସାଙ୍ଗରେ ନେଇଯାଇଥିଲୁ। ଦେଖନ୍ତୁ, ବାବୁ ଭାଇ, ଭରତ ଭାଇ, ବିଜୁ, ମନୁଆ, ଏଇମାନେ ସବୁ ଆମ ସାଙ୍ଗରେ ଯାଇଥିଲେ। ଏଇ ଫଟୋଟିର କଥା ଭାବିଲେ ମୋତେ ଟିକେ ହସ ଲାଗେ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଯାହା ଦେଖୁଛନ୍ତି ସେଇଟା ଏ ଫଟୋଟାକୁ ଆହୁରି ହାଇଲାଇଟ୍ କରିଦେଇଥିଲା। ଇଏ ହେଉଛି ମୋ ଫ୍ରେଣ୍ଡ ବିଜୁ ସଞ୍ଜୀବ। ଇଏ ଗାଧେଇବନି ବୋଲି କହୁଥିଲା। ମୁଁ ତାକୁ କହିଲି, ତୋତେ ମାରିବି ଯେ ମାଡ଼, ଏକାଥରେ ତୁ ଏ ସମୁଦ୍ରରେ ବୁଡ଼ିବୁ। ତାପରେ ଆମେ ସିଦ୍ଧାନ୍ତ କଲେ ନରେନ୍ଦ୍ର ପୋଖରୀରେ ଗାଧେଇବା। ନରେନ୍ଦ୍ର ପୋଖରୀରେ ଗାଧେଇଲେ, ଜଗା ଦର୍ଶନ କରି।